ମା ମଙ୍ଗଳା ମନ୍ଦିରରେ କନ୍ୟା ସଂକ୍ରାନ୍ତିରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ନୂଆଗୁଡ଼ାଠାରେ ପୂଜା ପାଉଥିବା ମା ମଙ୍ଗଳା ମନ୍ଦିରରେ କମିଟିର କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ଆଜି କନ୍ୟା ସଂକ୍ରାନ୍ତି ଉପଲକ୍ଷେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିପୂର୍ବରୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ସମାଗମ ହୋଇ ଆଜି କନ୍ୟା ସଂକ୍ରାନ୍ତିରେ ମାଙ୍କ ପାଖରେ ଅନ୍ନଭୋଗର ବ୍ୟବସ୍ଥା କରାଇଥିଲେ। ପୂଜକ ଶିଶିର କୁମାର ପାତ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ଚାଲୁ ରହିଥିବା ବେଳେ ସନ୍ଧ୍ୟାରେ ମାଙ୍କ ପାଖରେ ହୋମ ଓ ଭଜନ କୀର୍ତ୍ତନର ସମାଗମ ହୋଇଥିଲା। ପ୍ରତି ସଂକ୍ରାନ୍ତିରେ ମାଙ୍କ ପାଖରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉଛି। ଏଥିନେଇ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଯିଏ ଚାହିଁବେ ଏଥିରେ ସହଯୋଗ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ସମସ୍ତଙ୍କୁ ମାଙ୍କ ଆଶୀର୍ବାଦ ରହିଛି। ମା ମଙ୍ଗଳା ମନ୍ଦିରର ପୂଜା କମିଟିର ସଭାପତି ପ୍ରଦୀପ କୁମାର ପାଢ଼ୀ, ଉପସଭାପତି ଆର୍ ଶଙ୍କର ପ୍ରସାଦ ରାଉତ, ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ, ସହସମ୍ପାଦକ ପି ସୁବୁଦ୍ଧି ରାଓ, କୋଷାଧ୍ୟକ୍ଷ ରମେଶ ପଟ୍ଟନାୟକ, ଉପଦେଷ୍ଟା ମଣ୍ଡଳୀଙ୍କ ମଧ୍ୟରେ ବିନୋଦ ପଟ୍ଟନାୟକ, ଗେଦୁ ପଟ୍ଟନାୟକ, ରବିନାରାୟଣ ମହାନ୍ତି, ମନୋରମା ନାୟକ, ସଞ୍ଜୟ ଶତପଥୀ ଓ ଶିବପ୍ରସାଦ ରାଓ ପ୍ରମୁଖଙ୍କ ସହ ସମସ୍ତ ଭକ୍ତବୃନ୍ଦଙ୍କ ସହାୟତାରେ ବେଶ ସୁନ୍ଦର ହୋଇଥିଲା। ମଧ୍ୟାହ୍ନରେ ଭକ୍ତବୃନ୍ଦ ସୁରୁଖୁରୁରେ ମହାନନ୍ଦ ମନରେ ପ୍ରସାଦ ସେବନ କରିଥିଲେ। ଗ୍ରାମର ଭକ୍ତବୃନ୍ଦମାନଙ୍କ ମଧ୍ୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ସୋମନାଥ ପୂଜାରୀ, ହରି ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଶୁଭ୍ରଜିତ ପାଣିଗ୍ରାହୀ, ପପୁ ପାତ୍ର, ଜଗଦୀଶ ଭତ୍ରା, ଜେ ରାଜଶେଖର ରାଓ, ରାଜୁ ଭାଇ, ଜି ପଟି ରାଓ, ନାରୀ ନେତ୍ରୀ ମନୋରମା ନାୟକ, ପ୍ରକାଶ ପଣ୍ଡା, ଆଶୁତୋଷ ଜେନା ପ୍ରମୁଖ ବହୁ ଭକ୍ତବୃନ୍ଦ ମା ମଙ୍ଗଳାଙ୍କ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରିଥିଲେ। ସନ୍ଧ୍ୟାରେ ହୋମଯଜ୍ଞ ସମାପନ ହେବା ପରେ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ସମସ୍ତଙ୍କୁ ପଣା ବଣ୍ଟନ କରାଯାଇଥିଲା। ସାଂସଦ, ବ୍ଲକ ଅଧ୍ୟକ୍ଷା ସୋମନାଥ ପୂଜାରୀ, ଡାବୁଗାଁ ମଣ୍ଡଳ ସଭାପତି ପ୍ରମୁଖଙ୍କୁ ଉତ୍ତରୀୟ ଦେଇ କମିଟି ତରଫରୁ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।